ଘଷିପୁରା ବ୍ଲକ ଶିକ୍ଷକ ସଂଘର 3 ବର୍ଷର ସମୟ ପୂରଣ ହୋଇଯାଇଥିଲା, ତେଣୁ ଶିକ୍ଷକ ସଂଘକୁ ଭଙ୍ଗାଯାଇ ଏବେ ନୂତନ ଶିକ୍ଷକ ସଂଘ, ଘଷିପୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ନୂତନ ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ବୈଠକ ଆୟୋଜନ କରାଯାଇଛି। ଏଠାରେ ଆଲୋଚନା ଶିକ୍ଷକମାନଙ୍କର ସମସ୍ତ ସମସ୍ୟା, ବିଶେଷ କରି ସଂଗଠିତ ଥାଏ ଶିକ୍ଷକମାନଙ୍କର ସବୁ ସମସ୍ୟା କେମିତି ସମାଧାନ ହୋଇପାରିବ ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ତାକୁ ଆମେ ନେଇ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ କେମିତି ଉପସ୍ଥାପନ କରିପାରିବୁ, ସେଥିପାଇଁ ସଂଘର ଆବଶ୍ୟକତା ରହିଛି।
ନିଷ୍ପତ୍ତି ନିଆଗଲା, ଆମର ଯେଉଁ ଦିଆହେଉଛି MDM, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। MDMର ଯେଉଁ ଦର ଅଛି ତାକୁ ବଢ଼ାଇବା ପାଇଁ ଆଉ ଯେଉଁ ଉନ୍ନତମାନର ପୋଷାକ ଦିଆଯିବା ପାଇଁ ଆମକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଏ ଦିଆହେଇଛି SHG group, ତାହା ଠିକ୍ ଭାବେ ଲାଗୁନାହିଁ। ତେଣୁ ଆମେ ତାକୁ ଅପିଲ କରୁଅଛୁ। ଏବଂ ବିଦ୍ୟାଳୟରେ ଯେଉଁ ସରକାରୀ ସ୍ତରରେ ଯେଉଁ ବ୍ଲକ ଲେବୁଲରେ ଯେଉଁ ଯେଉଁ ଅସୁବିଧା ହେଉଛି ଶିକ୍ଷକମାନଙ୍କର, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ତାକୁ ସମାଧାନ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଅଛୁ।
ଆମର ଯେଉଁ ନୂତନ କାର୍ଯ୍ୟକର୍ତ୍ତା ଆଜି ନିର୍ବାଚିତ ହେବେ, ସେମାନେ ଆଗାମୀ ଦିନରେ ସେମାନଙ୍କର ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ରାଜ୍ୟସ୍ତରରେ ଉପସ୍ଥାପନ କରିବେ। ଏ ହେଉଛି ମୁଖ୍ୟ କାର୍ଯ୍ୟ।